ଗୋଟା ଫାସିଆ ପିନ୍ଧିବୁ, ଆଉ ଗୋଟା କଣ ପିନ୍ଧିବୁ? କାନ ଫୁଲ ପିନ୍ଧିବୁ।
ନନା ତମକୁ ଡରେଇ ଦଉଛନ୍ତି ଆଉ। ସୁନାର ଫାସିଆ ପଳେଇ। ସାଙ୍ଗମାନେ, ସମୟ ପାଖାପାଖି 11ଟାରୁ 11:30 ବାଜିଲାଣି। ବର୍ତ୍ତମାନ ପାଇଁ ମୁଁ ତ ଗାଧେଇ ପାଧେଇ ସାରିଲିଣି। ତ ବର୍ତ୍ତମାନ ପାଇଁ ତ ଆଜି ଯିବା ତ ସନ୍ତନନା ପୁଅଙ୍କର ତ ବ୍ରତଘର ହେଉଛି, ତ ବ୍ରାହ୍ମଣ ଘର ବ୍ରତଘର କେମିତି କ'ଣ ହେଉଛି, ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆମ ଟାର୍ଗେଟ୍ ବାଘ ଗାଡ଼ି ମଧ୍ୟ ବାହାରି ସାରିଲାଣି। ତ ପୁରା ଆମେ ଡାଇରେକ୍ଟ ବସିକି ଆମେ ଯିବା ଆଉ ଆସନ୍ତୁ। ତ ମୁଁ ଏକା ଅଛି, ତ ଆଜି ତ କ୍ୟାମେରା ଧରି ହେବନି, ତ ଲାଷ୍ଟ ପୁରା ଡାଇରେକ୍ଟ ନନାଙ୍କ ଘର ପାଖରେ ଦେଖାହେଉଛି। ଆଉ ତ ଫାଇନାଲି ଆମେ ଆସି ତ ନନାଙ୍କ ଛକ ପାଖରେ ତ ଆସି ପହଞ୍ଚିଗଲୁ, ଠାକୁରପାନା ଛକରେ। ତ ଏଇଠି ତ ଲାଇଟ୍ ଗେଟ୍ ଲାଗିଛି, ତ ଏଣ୍ଟ୍ରି ଗେଟ୍ ଏଇଟା। ତ ପ୍ରଥମ ଛକ ମୁଣ୍ଡରେ ତ ନନାଙ୍କ ଘର ପାଖରେ ଆସି ତ ପହଞ୍ଚି ସାରିଲି। ତ ଆୟୋଜନ ତ ମନ୍ତ୍ରପାଠ ତ ଆରମ୍ଭ ହେଇଗଲାଣି। ତ ଆସନ୍ତୁ, ବର୍ତ୍ତମାନ ପାଇଁ ତ ଭିତରକୁ ଏଣ୍ଟ୍ରି କରିବା। ତ ଏଇଟା ହେଉଛି ତ ଗେଟ୍ଟା। ତ ଆସନ୍ତୁ ଆଉ। ତ ଇଏ ହେଉଛି ଗେଟ୍ଟା, ତ ମେନ୍ ଗେଟ୍ ଏଇଟା। ତ ଜେଜ ହରିଆ ତ ଅଛନ୍ତି। ଜେଜ, ଭଲ ସବୁ ତ? ହଁ, ହଉ, ମୁଁ ଆସେ, ଭିତରୁ ଆସେ, ଏଣ୍ଟ୍ରି କରି। ତ କେତେ କଣ୍ଢେଇ ଛୋଟ ଛୋଟ ତ ମରା ହେଇ ତ ଦେଖିପାରୁଥିବେ। ତ ଅତି ସୁନ୍ଦର ଭାବରେ ତ ଡେକୋରେସନ ତ ହେଇଛି। ଏଠି ମଧ୍ୟ ଆହୁରି ଗୋଟେ ଟଙ୍ଗା ହେଇଛି।
ଯଦା ତଦା
ଭାଇ ହେରିକା ବଇଛନ୍ତି।
ଏକାସ୍ତା ପ୍ରଦାବନ୍ତ।
ବାୟା ଏଠି ବଇଛନ୍ତି। ତ ଏଠି ମଧ୍ୟ ପୂଜା ପାଠ ଚାଲିଛି। ତ ଏଠି ନନା ହରିଆ ବଇଛନ୍ତି।
ଲୋକମାତୃ ଧୀମହି
ତ ସାଙ୍ଗମାନେ, ତ ଚାଲିଛି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଆମେ ଷ୍ଟେଜ୍ ଆଡ଼କୁ ତ ଟିକେ ବୁଲି ଆସିବା। ତ ଆସନ୍ତୁ ଆଉ। ଇଏ ହେଉଛି ତ ମେନ୍ ଏଣ୍ଟ୍ରି ଗେଟ୍ ଷ୍ଟେଜ୍ଟା। ତ ସବୁ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିପାରୁଥିବେ ତ ଷ୍ଟେଜ୍ଟା। ଆଉ ଏଇଟା ହେଉଛି ଷ୍ଟେଜ୍ର ଭଜନ ପ୍ରୋଗ୍ରାମ ପାଇଁ ତ ଏଇଟା ଷ୍ଟେଜ୍ ହେଇଛି। ତ ଏଠି ମୁନା ଭାଇ ବଇଛନ୍ତି, ତ ଗୌରା ବି ବଇଛି, ତ ବାୟା ମଧ୍ୟ ବଇଛି, ତ ଜେଜ ବି ବଇଛନ୍ତି। ତ ଆମର ଏଠି ତ ବନ ଦୁର୍ଗାର ସାଉଣ୍ଡ ଫାଉଣ୍ଡ ସବୁ ଥୁଆ ହେଇଛି ସବୁ। ତ ଜେଜ ବି ତ ଅପରେଟର ତ ରହିଛନ୍ତି, ତ ଦେଖିପାରୁଥିବେ। ତ ବନ ଦୁର୍ଗାର ସାଉଣ୍ଡ ଆଉ ଶ୍ରୀକାନ୍ତ ଜେଜ ରହିଛନ୍ତି। ଜେଜ, କ'ଣ ଚାଲିଛି ତ ଠିକ୍ ଠାକ୍? ଆଉ ଭଏସ୍ କେମିତି କ'ଣ ଚାଲିଛି?
ଭଏସ୍ ଆମର ରାତିକି ଆମର ଭଜନଟା ହେଲେ ଜଣାପଡ଼ିବ।
ଆଜ୍ଞା।
ନନା ପାଠ ପଢୁଛନ୍ତି, ନର୍ମାଲ ଭାବେ ଚାଲିଛି, ଆଗରେ ସ୍ପିଡ୍ ଚାଲିଛି, କମ୍ ଭଲ୍ୟୁମ୍ରେ ଆମ ସାଉଣ୍ଡଟା।
ହଁ, ଠିକ୍ ଅଛି, ଭଲ ହେଲା।
ରାତିକି ଭଜନ ହେବାର ଅଛି।
ଆଉ ଗୌରା ଏଠି କ'ଣ ଥକା ମାରି ବସିଯାଇଛି? ଆଉ ଥକା ମାରି କ'ଣ ବସିଯାଇଛି ଗୌରା? କାମ ସବୁ ସରି ଦେଇଛି ବୋଧେ, ନାଇଁ? ଆଉ ଗୌରା, କାମ ସବୁ ସରିଯାଇଛି ନା କ'ଣ? କମ୍ପ୍ଲିଟ୍ ପୁରା ଗୋଟେ ଦିନ ଆଗରୁ କମ୍ପ୍ଲିଟ୍। ଆଉ ତ ଆମ ବନ ଦୁର୍ଗା ଷ୍ଟାଫ୍ ପିଲାଙ୍କୁ ତ ଦେଖିଲେ, ତ ମୁନା ହେରିଆଙ୍କୁ, ତ ଗୌରାଙ୍କୁ, ତ ବାୟା ବି ଏଠି ମଧ୍ୟ ବଇଛି। ତ ଦେଖିପାରୁଥିବେ, ପିଲାମାନଙ୍କ ତ କାମ ଗୋଟେ ଦିନ ଆଗରୁ କମ୍ପ୍ଲିଟ୍ ଦିଆହେଇଛି। ଆଉ ଆହୁରି ମଧ୍ୟ ରାତିରେ ପୁରା ଭଲ ଆୟୋଜନ ମଞ୍ଜାରେ ହେବ। ତ ପୁରା ଭଜନ ପୂଜା ପାଠ ହେବ, ତ କାନ ଫୋଡ଼ା ହେବ। ତ ବ୍ରତ ଘରେ ତ ଜାଣିଥିବେ, ତ କାନ ଫୋଡ଼ା ହୁଏ, ତ ତାଙ୍କ ଦୁଇଟା କାନ ଫୋଡ଼ା ହୁଏ। ଆହୁରି ମଧ୍ୟ ଭିଡ଼ିଓରେ ତ କଣ୍ଟିନ୍ୟୁ ରହିବେ, ତ ଦେଖିବେ ପୁରା ଶେଷ ପର୍ଯ୍ୟନ୍ତ। ଆଉ ତ ଆସନ୍ତୁ ଦେଖିବା।
ଚନ୍ଦନ ଫୁଲ ଟିକେ ବାରିର ହାତକୁ ଦିଅ। ତାଙ୍କ ଲୁଗା, ସେଟା ଲୁଗା ଦେ।
ନଣ୍ଡା ହବ ଆଉ।
ବେଦି ତଳକୁ ଓହ୍ଲେଇ ଯା, ଶିଖା ରଖିବ।
ତ ବାୟା ହେବେ, ତ ନନାଙ୍କ ପୁଅଙ୍କ ନଣ୍ଡା ହେବେ। ତ ଆସନ୍ତୁ ଦେଖିବା। ତ ବସି ସାରିଲାଣି ମଧ୍ୟ ଦେଖିପାରୁଥିବେ। ତ ଏଇଠି ଆଜ୍ଞା ନଣ୍ଡା ହବ। ମଧ୍ୟ ନଣ୍ଡା ହେଇସାରିଲେଣି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ତ କାନ ଫୋଡ଼ା ହବ, ତ ଗାଧୋଇ ସାରିଲା ପରେ ତ ଆମେ ଦେଖିବା।
ସାତଟା ହେଲା, ଆଉ ଦୁଇଟି ଦିଅ।
ନଣ୍ଡା ହେଇକି ଗାଧୋଇ ପାଧେଇ ତ ଆସିଛନ୍ତି।
ହଁ, ବକ୍ରତୁଣ୍ଡ ଏସ ଗନ୍ଧ ପୁଷ୍ପ। ଦିଅ, ତା ହାତକୁ ଦିଅ। ନଡ଼ିଆ ଗୋଟେ ଦିଅ, ଫୁଲ ଦିଅ। ଓಂ ନମୋ ଗଣେଶ ବିଘ୍ନେଶ। ହଁ, ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ନିହନ୍ତ୍ରାସୁ ସର୍ବସିଦ୍ଧି ପଦ ଭବ। ଫୁଲ ଟିକେ ଦେଇଦେ। କାଇଁ? ହଁ, ହେଇଛି, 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 ହେଇଛି। ଏଇଥିରେ କୁଶ ଦିଅ ଟିକେ ଦେ।
ତ ଏବେ କାନ ଫୋଡ଼ା ହବ, ତ ସେଥିପାଇଁ ଟୀକା ଦିଆହଉଛି।
ବାଁ କାନ ଭଦ୍ରଂ ଗୋଟା ଫାସିଆ ପିନ୍ଧିବୁ, ଆଉ ଗୋଟା କଣ ପିନ୍ଧିବୁ?
ସିନ୍ଦୁର ଦିଆହଉଛି।
କାନ ଫୁଲ ପିନ୍ଧିବୁ।
ନନା ତମକୁ ଡରେଇ ଦଉଛନ୍ତି ଆଉ। ସୁନାର ଫାସିଆ ପଡ଼ିଯାଇଛି।
ସଦା।
ତ କାନ୍ଦିଲା ଟାଇମରେ ତ ମିଠା ଆଉ ଜୁସ୍ ଦିଆହବ ତ।
ଡାହାଣ କାନ, ତାପରେ ବାଁ କାନ, ଆଗ ଡାହାଣ କାନ। ଓ ଭଦ୍ରଂ କର୍ଣ୍ଣେ।
ବାୟା ପୁରା ଡରି ଯାଇଛି, ଦେଖିପାରୁଥିବେ।
ନେତ୍ରା
ତ କୁନା ବି ଏଠି ଅଛନ୍ତି, ତ ଦେଖୁଛନ୍ତି। ତ ଡରିଗଲାଣି ତ ବାୟା ପୁରା।
ଡରିଗଲାଣି, ଆଉ କଣ ହବ?
ବାୟା ପୁରା ଡରି ଯାଇ ତ କାନ୍ଦୁଛି। ତ ଗୋଟାଏ କାନ ଫୋଡ଼ା ହେଲା, ତ ଆଉ ଗୋଟେ କାନ ବାୟାକୁ ମିଠା ଦିଆ ହେଇ ତ ବୁଝା ଯାଉଛି। ତ କାନ ଫୋଡ଼ା ବର୍ତ୍ତମାନ ପାଇଁ ତ ସରିଗଲା। ତ ବାୟା ବର୍ତ୍ତମାନ ପାଇଁ ତ ବେଦିକି ଆସିବ।
ସ୍ୱସ୍ତି ପୁଣ୍ୟହଂ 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 ଏବ ଅସ୍ତୁ ବିଜ୍ଞାପୟମୁଚ୍ୟତା। ପଚାର ତ, ବ୍ରହ୍ମଚାରୀ ହବ?
ବ୍ରହ୍ମଚାରୀ ହବ?
କହବି ଆଚମନ କରା। ବୃହସ୍ପତେ ବାସ ପ୍ରଦଧାମୃତଂ ते त्वा ପରିଦଧାମି ଆୟୁଷେ ଦୀର୍ଘାୟତ୍ୱାୟ ବଲାୟ ବର୍ଚସେ।
ତ ବର୍ତ୍ତମାନ ପାଇଁ ତ ଟାଇମ୍ ଗୋଟା ପାଖାପାଖି ହେଲାଣି। ତ ଝୁନା ଭାଇ ବସିଛନ୍ତି, ତ ବର୍ତ୍ତମାନ ପାଇଁ ଶ୍ରୀକାନ୍ତ ଭାଇ ବସିଛନ୍ତି। ତ ଏଠି ଆମ ବାୟା ମଧ୍ୟ ବସିଛି, ତ ଭାଇରେ ବସିଛନ୍ତି ନଣ୍ଡା ଭାଇ।
ଋଗ୍ଯଜୁଷା ଛନ୍ଦାଂସି ଶ୍ରୀ ଚୈତନ୍ୟ।
ତ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ଲୋକ ବି ଅଧିକା ଜାମ୍ ଅଛି, ତ ଜାମ୍ ନା, ତ ଗାଧୁଆବେଳେ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଦୁନିଆ ଇଏରେ ତ ଖାଇଲେଣି, ଦେଖିପାରୁଥିବେ।
ପ୍ରଜାପତି ଋଷି ପରମେଷ୍ଠି ଦଣ୍ଡ ଦେବତା ଶୁଭ ନାମ ମାନବକସ୍ୟ ଦଣ୍ଡ।
ତ ଆମେ ତ ବହୁତ ଟେଷ୍ଟ ହେଇଛି ଘାଣ୍ଟ। ତ ଖାଇସାରି ସାଙ୍ଗମାନେ, ତ ଆପଣମାନେ ସହିତ କଥା ହେଉଛି। କର୍ମ ତ 5ଟା ବାଜିଗଲାଣି, ତ କର୍ମ ସବୁ ସରିଗଲା। ତ ରାତିରେ ତ ଭଜନ ସନ୍ଧ୍ୟା ହେବ। ତ ସମୟ ପାଖାପାଖି 4:30 ହେଲାଣି। ତ ବର୍ତ୍ତମାନ ପାଇଁ ତ ପିଲା ଛୁଆରେ ତ ସବୁ ଆସିଲେଣି, ତ ସ୍କୁଲ ବି ଛୁଟି ହେଇସାରିଲାଣି। ତ ଦେଖିପାରୁଥିବେ, ତ ପିଲାମାନେ ସବୁ ଯାଉଛନ୍ତି। ତ 4:30 ହେଲାଣି, ତ ପିଲା ଏବେ ଆଇଲେ, ତ ପୁରା ଡାଇରେକ୍ଟ ଭଜନ ଫଜନ ହେବ। ତ ସନ୍ଧ୍ୟା ବେଳକୁ ପୁରା ଆପଣମାନେ ଦେଖିବେ, ତ ଭଜନ ହେବ। ଆମେ ତ ପ୍ରୋଗ୍ରାମ ପୁରା ଷ୍ଟାର୍ଟ ହେଇଗଲାଣି। ତ ଦି ସାଇଡ଼ରେ ତ ଦରୁଆନ ଅଛନ୍ତି, ତ ଭଜନ ସନ୍ଧ୍ୟା ବି ମଧ୍ୟ ଚାଲିଛି। ରାଜା ରବି ସାର୍ ଦେଖିବେ। ଏଠି ଧୁନାଇ ଆଉ ବାଘରା ତ।
ପରେ ପରେ ହେଇଯିବ କରୁଛି, ଯିଏକି ଆମକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଥିଲେ, ସେଇ ମା କେଡ଼େ ମଧୁର ସିନା।
ତ ବର୍ତ୍ତମାନ ପାଇଁ ତ ଆମ ନନାଙ୍କର ତ ବ୍ୟସ୍ତ କାମ ତ ଦେଖିବା।
ଆମକୁ ହସାଏ।
ଆସନ୍ତୁ ବର୍ତ୍ତମାନ ପାଇଁ ତ ଷ୍ଟେଜ ଆଡ଼କୁ ଦେଖିବା। ତ ବର୍ତ୍ତମାନ ପାଇଁ ତ ଷ୍ଟେଜରେ ଭଜନ ପ୍ରୋଗ୍ରାମ ଚାଲିଛି।
ସମସ୍ତ ସାଙ୍ଗସାଥି ଭାଇ ଭଉଣୀ ସେ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ।
ଭାଇଆ ମଧ୍ୟ ଏଠି ବସିଛି।
ଧନ୍ୟବାଦ।
ତ ଏଠି ଭାଇଆ ବସିଛନ୍ତି।
ମମତାର ମମତାର ସତ ସାଗର, ଝରି ପଡ଼େ ଟୋପା ଟୋପା ଅମୃତ ଝର।
ଅଛି ବା।
ଯା ପାଦେ ମଥା ପିଟେ ଏହି ସାରା ଦୁନିଆ, ମା ଆମ ମା, ସେଇ ମା।
ଷ୍ଟାଣ୍ଡ ହେଇଠି ଥୁଆ।
ମା।
ଷ୍ଟାଣ୍ଡରେ ଆଣିଲୁ। ସେଇଠି ଥୁଆ। Mobile stand.
ନିଜ ଦୁଃଖ ରହି ଆମକୁ ହସାଏ, ଜାଣିଛନ୍ତି ତାର ନିଜେ ଭୋକ ରହି ଆମକୁ ଖୁଆଏ, ଜାଣିଛନ୍ତି ତାର ଆମ ମା, ଆମ ମା। ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମମତାର ସାତ ସାଗର ଝରୁଥାଏ।
ସ୍ନେହ, ମମତା ଆଉ ଭଲ ପାଇବା ଦେଇଥାଏ ସେ ମା ଠାରୁ ଆଉ ଦୁନିଆରେ ସମସ୍ତେ ମିଛ, ସମସ୍ତେ ଏଠି ମିଛ। କିନ୍ତୁ ମାର ପ୍ରିୟ, ମାର ପ୍ରେମ, ମାର ସ୍ନେହ ଶ୍ରଦ୍ଧା, ମାର ମମତା ଠୁ ସମସ୍ତେ ଏଠି ତୁଚ୍ଛ।
ଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ।
ପରି, ମା ପରି।
ତ ବର୍ତ୍ତମାନ ପାଇଁ ଫଙ୍କସନ୍ ତ ପୁରା ସରିଗଲାଣି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ଚ୍ୟାନେଲ୍ କିନ୍ତୁ ନୂଆ ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଭିଡ଼ିଓ ସର୍ବପ୍ରଥମ ଆପଣମାନଙ୍କ ପାଖରେ ପହଞ୍ଚିପାରେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କ ପାଇଁ ତ କାଲି ନେଇକି ଆସି ତ ଗାଁ ଭିକ୍ଷା। ତ ଜୟ ଜଗନ୍ନାଥ।